ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ରାଜନୀତି ଗରମ। ଆଜି ବିଧାନସଭାରେ ଉଠିଛି ଏହି ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇ ହୋ ହଲ୍ଲା ଓ ଗୃହ ମୁଲତବୀ ହୋଇଛି। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା। ତାଙ୍କ ସହ ସ୍ୱର ମିଳାଇଥିଲେ କଂଗ୍ରେସର କିଛି ସଦସ୍ୟ। ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କ ବରଖାସ୍ତ ଦାବିରେ ବିରୋଧୀ ହଟ୍ଟଗୋଳ କରିଥିଲେ। ମନ୍ତ୍ରୀଙ୍କ ସହ ଯାଇଥିବା ଦୁଇ ମହିଳାଙ୍କ ପରିଚୟ ମାଗିଥିଲେ। କେବଳ ସେତିକି ନୁହେଁ, ଏମାନେ ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ସେ ତଥ୍ୟ ଦେବାକୁ ବି ଦାବି କରିଥିଲେ। ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହେବାରୁ ଗୃହକୁ 30 ମିନିଟ୍ ଯାଏ ମୁଲତବୀ ରଖିଥିଲେ ବାଚସ୍ପତି।
ସଂସ୍କୃତି ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସାଙ୍ଗରେ ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟେ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କର ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଏହିଭଳି ଭାବରେ ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, ଫାଇଭ ଷ୍ଟାର ହୋଟେଲରେ ରଖିଥିଲେ। ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରୁଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସକୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ।
ଏ ପ୍ରସଙ୍ଗରେ ଆଜି ବିଜେପି ମଧ୍ୟ ସମାନ ଅଭିଯୋଗ କରିଛି। ଦଳର ଉପସଭାପତି ସମୀର ମହାନ୍ତି ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗରେ ମନ୍ତ୍ରୀ ସ୍ପଷ୍ଟୀକରଣ ମାଗିଛନ୍ତି। ମନ୍ତ୍ରୀଙ୍କ ସହ ଯାଇଥିବା ଦୁଇ ମହିଳାଙ୍କ ପରିଚୟ ମାଗିବା ସହ ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ତଥ୍ୟ ଦେବାକୁ ଦାବି କରିଛନ୍ତି।
ଯେଉଁ ଅତିଥି ତାଙ୍କ ସହିତ ଯାଇଥିଲେ ମନ୍ତ୍ରୀଙ୍କର, ତ ସିଏ କିଏ ଯାଇଥିଲେ ଏବଂ ତାଙ୍କର ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ଶିଳ୍ପ ସହିତ ସେମାନଙ୍କର କ'ଣ ବିଶେଷ ଜ୍ଞାନ, କ'ଣ ସମ୍ପୃକ୍ତି, ଏ ବିଷୟରେ ସ୍ପଷ୍ଟୀକରଣ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ବିଭାଗ ପର୍ଯ୍ୟଟନ ବିଭାଗ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି।
ଆଜି ନିଜ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ସେ କୌଣସି ନିୟମ ଭାଙ୍ଗି ନାହାନ୍ତି। ମହିଳାଙ୍କ ଗସ୍ତ ପାଇଁ ସରକାରୀ ଖାତାରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.